ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନଙ୍କୁ ଆମ ଜୟପୁର ଚ୍ୟାନେଲରେ ସ୍ୱାଗତ। ତ ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ଦହି ପଖାଳ ମାଡ଼ଟି ହେଉଛି। ତ ଚାଲନ୍ତୁ, ଏବେ ଜିନିଷ ଆଣିବାକୁ ଯିବା।
ଚାଲ, let's go boys.
तो चलिए शुरू करते हैं।
ତ ଗାଇସ୍, ଆମେ ଏବେ ଚନ୍ଦନ ଘର ପାଖରେ ପହଞ୍ଚି ଯାଇଛୁ। ତ ଚନ୍ଦନ ଡାକିବା ଆଉ ଜିନିଷ ନେଇଯିବା। ଚନ୍ଦନ, କଡ଼ା ବାଲ୍ଟି ନେଇ ପଳେଇ ଆସ। ତ ଚନ୍ଦନ ଏବେ ଜିନିଷ ନେଇ ପଳେଇ ଆସିଛନ୍ତି। ଗାଇସ୍, ଆମର ଏବେ ମଜୁରିଆ ଓର ପୁରୀ ପଣ୍ଡା ପହଞ୍ଚି ଯାଇଛନ୍ତି। ତାଙ୍କୁ ଧରିକି ଯିବା ଆଉ ବହେ ଖଟେଇବା। ସ୍ୱାଧୀନ ଆମର ଏତେ କୋଡ଼ିଆ ଯେ କଡ଼ାଟି ବି ହାତରେ ଧରି ନେଇ ପାରୁନାହାନ୍ତି। ତାଙ୍କୁ ବି ସାଇକେଲର ସାହାଯ୍ୟ ନେବାକୁ ପଡ଼ୁଛି ସେଥିପାଇଁ।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀ।
ତ ଗାଇସ୍, ଆମେ ଏବେ ଜିନିଷ ନେଇ ଫିଷ୍ଟ ପାଖରେ ପହଞ୍ଚି ଯାଇଛୁ ଆଜି। ଆଉ ଚିଣ୍ଟୁ ଏଇଠି ବସିଛନ୍ତି ଆମର ଚିଣ୍ଟୁ ଭାଇ, ବାପୁ ନାଇ, କାଳୁ। ତ ଏବେ ସଫାସଫି କରି ଫିଷ୍ଟଟା ଆରମ୍ଭ କରିବା।
ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ସେଥିପାଇଁ ପଖାଳ।
ଏଇଟା କେହି କହିତ ନାହାନ୍ତି, ନ୍ୟୁଜରେ ପ୍ରଚାର।
अच्छा।
ଓଡ଼ିଆ ଘରର ଭାରି ସୁଆଦିଆ ଖାଦ୍ୟ। ଆଉ
କାଲି ଆମର ଫଙ୍କସନ୍ ଥିଲା, ଭାତ ବଞ୍ଚିଥିଲା, ପଖାଳ ହଉଛି।
ଶୁଖୁଆ ନବ ଶୁଖୁଆ।
ପଖାଳ ଆଇଲା, ପଖାଳ ପଖାଳ ଭାଇ।
ଓ ୱାଓ।
ତୁ ବସଉନୁ କଡ଼ା, ତୋର କଣ ଉଠିଗଲାଣି?
ଆମର ପଖାଳ ପାଇଁ ଆଜି ବଡ଼ି ଚୁରା ହଉଛି। ବଡ଼ିକି ଟିକେ ଭଲସେ ଭାଜିଦେବା। ଅଧିକ ଏମିତି ହେଲେ।
Sorry, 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 sorry.
କାଲି ଗାମୁଛାରେ ଉଠେଇଲୁ ଇଏ କଡ଼ା ଉଡ଼ିଗଲା ବଡି।
ଆମେ ଉଠେଇଦେବା କଡ଼ାଟା, ନହେଲେ ପଡ଼ିଯିବ।
ଆମର ଗୋଟେ ଚୁନା ଜାଲ କିନ୍ତୁ ଅଛି, ଚୁନା ଜାଲ ପୁରା।
ତ ଏବେ ଆମର ବାଇଗଣ ଭଜା ପାଇଁ ପଡ଼ିଯାଇଛି ତେଲରେ।
ଟମାଟୋ ନାଇଁ ପଡ଼ିଦବା।
ବାଇଗଣ ଟିକେ ଖରକି ଦେବା ତେଲରେ।
ବାଇଗଣଟା ଭାଜିଦବା।
ପାଣି ବୋଟଲ ଗୋଟେ ନେଇ ଆସିବୁ। ହଁ, ଆଣିକି ହ୍ୟାଲୋ, ପାଣି ବୋଟଲ
ଆସିକି ବାଡ।
ମାନେ ଆମ ସାଲୁଟୁ ହେଉଛି ନା ନାଇଁ?
ସାଲୁଟୁ ହବ, ସାଲୁଟୁ ହବ, କାକୁଡ଼ି ସାଲାଡ ବି ହବ, ଆଉ ଓଉରାଇଟା ହଉନି।
ଗାଇସ୍, କେହି ଦେଖୁନାହାନ୍ତି ଆଉ ଲୁଚି ଗୋଟେ ବଡ଼ି ଖାଇଦେବା।
ବାଇଗଣ।
ଟମାଟରଟା ଦେଇଦେବା, ବାଇଗଣ ସାଙ୍ଗରେ ହେଇଯିବ ଏକା ସାଙ୍ଗରେ।
ପଇସା କେତେ ଟଙ୍କା କରିଛୁ?
ଆଉ ବାଇଗଣ ଭର୍ତ୍ତା ହଉଛି, ଆମେ ଖାଇବୁ।
ଚୁକଚୁକା।
କଣ?
ଚୁକଚୁକା।
ଚୁଚୁକା।
ଚୁକଚୁକା ଟମାଟର ବାଇଗଣ ଚୁକଚୁକା।
ଟମାଟୋ ବାଇଗଣ ଚୁକଚୁକା ହଉଛି ଆମର ଏଇଠି ଖାଇବା ପାଇଁକା।
ତ ଏଇଠି ଆମର ଚିଣ୍ଟୁ ଭାଇ ରେଡି କରିଦେଲେଣି ଆମର ବାଇଗଣ ଚକଡ଼ା।
ଏଠି ଆମର ବଡି ଚୁରା ଚାଲିଛି।
ରେଡି କରିଛନ୍ତି ବଡି ଚୁରା। ପାପୁନ ଭାଇ ଏଇଠି ଉପରେ ହଉଛି ବଡି ଛେଚୁଥିଲେ, କିନ୍ତୁ ତାକୁ ଗୋଟେ ପକେଇଦେଲା ତଳେ।
ସେ ତଳେ ବସିକି ଛେଚୁଛନ୍ତି। କଣ ଛେଚୁଛନ୍ତି ଦେଖିବା। କଣ ଛେଚୁଛ?
ତୁ କାଇଁ ଭଜ ଲାଗି ସେଠି ଯାଇ ଭଜା ଗୋଳଉନୁ।
ସୋରିଷ ତେଲ ଟିକେ ଦିଆହଉଛି।
ଆଇ ପିଆଜ ସାଙ୍ଗେ ଟିକେ ବାଡ଼େଇ ଦବା। ପିଆଜ ଆଉ ଗୋଟା ଟିକେ ମିଶେଇଦବା।
ମିଶେଇଲେ କଣ ହବ?
ମିଶେଇ ଦେଲେ ଭଲ ଲାଗିବ ଟିକେ। ଲୁଣ ମିଶି ଯାଇଛି ଏଥିରେ, ପୁରା ବଡ଼ି ଚୁରା ହେଇଗଲା।
ଖାଲି ଆମ୍ବ
ପଖାଳ ଛୁଙ୍କ ମାରିବାକୁ ଏବେ ତେଲ ଲଙ୍କା ଦିଆଯାଇଛି। ସୋରିଷ ଦେଇଦେବା।
ଦେଇଦେବା।
ପୁରା ସବୁ ଯାକ ପକେଇଦିଅ। ହଁ।
ଆମ ଦେଖ, ଡେମ୍ଫ ସହିତ ପକେଇ ଦେଇଛି। ଏଇ ନୁ ଛିଡ଼େଇ ବି ପାରୁନି, କ'ଣ କହିବ, ଛିଡ଼େଇ ପାରୁନି।
ତେବେ ଛୁଙ୍କଟି ମାରିଦେବା ଜୋର କିନି।
ଛୁଙ୍କ ଦିଆହେଲା ଛୁଙ୍କ। ପଖାଳ ପୁରା ଆଜି ଜମିବ।
ଶୁଖିଲା ଲଙ୍କା ଟିକେ ଦେଇଦବା ଆଳୁ ଭାଜିବା ପାଇଁକା, ଟିକେ ଖରେଡେଇ ଦବା। ପୁଷି ଭାଇ, ତାପରେ କ'ଣ କରିବା କୁହ?
ତାପରେ ଟିକେ ଫୁଟଣ ପକେଇବା।
ଫୁଟଣ? ହଁ, ମୁଁ ପକେଇବି।
ଏ ତ କ୍ୟାମେରାମ୍ୟାନ ହଉନୁ।
कई बार ऐसा लगता है कि यार जिंदगी में पैदा होकर ही गलती की है।
ପିଆଜ ଆସିଲା। ସପେଇ ଆଳୁ ଆଣ, ଢାଳ।
ରସୁଣ ବାହାର କର, ରସୁଣ ବାହାର କର, ରସୁଣ ବାହାର କର।
ଭଲ ଲାଗିବ ରସୁଣ ଦିଟା ପଡୁଛି।
ଗୋଟେ ଦିଟା ପଡୁଛି।
बस हवा निकल गई।
ପେଜ ଟିକେ ଠୋପେ ପେଜ ପଡିଛି ଉଠିକିରି।
ଭଜା ଭାଇ ଟିକେ କାରିଅନ।
ଏବେ ଘଣ୍ଟା ହଉଛି। ଖୁସି ଭାଇ, ଭଜା ହେଲାଣି? ଭଜା ହେଲାଣି?
ହବା ହବା ହେଇଗଲାଣି ଆଉ।
ହବା ହବା ହେଇଗଲାଣି। ଆଉ କେତେ ସମୟ ଲାଗିବ?
ଆଉ 5-10 ମିନିଟ୍।
5-10 ମିନିଟ୍ ଭିତରେ ଆମ ଭଜା ବି ରେଡି ହେଇଯିବ। ଆଉ ଏଇଠି ସବୁ ଆମର IPL discussion ଚାଲିଛି।
ଆମ୍ବ ଆସିଗଲା ଆମର। ଆମ୍ବ ଆଜି ଚଟଣି ହବ ଆଜି ପୁରା ରଡେଇ।
ଖାଲି ଏଇଟା ଥମ୍ବନେଲରେ ରହିବ, ତା କଡ଼ରେ ଗୁଡୁ ଖାଲି।
ଆସି ଆମ୍ବ ବାଡ଼ଉଛନ୍ତି ଯେ ଜୋରରେ ଆମ୍ବ ବାଡ଼ଉଛନ୍ତି।
ପକଉନୁ ଲଙ୍କା।
ଆସି ଆମ୍ବଟା କୋଉଠୁ ଆଇଲା? ଏଇ ପାଟଟା।
ଏ ଗୁଦୁ ଯା ବସ।
କଟ୍ କରା।
ପାଣି ସେଇଟା।
ଏବେ ଆମର ଦହି ମିଶି ଯାଇଛି ପଖାଳରେ।
ତାପରେ ଆଉ କ'ଣ?
ପୁରା ବାସ୍ନା ପୁରା ମହକୁଛି। ଆଜି ପୁରା ଜମିବ ପଖାଳ।
ଆଜି ଆମ ପଖାଳ ସ୍ପେଶାଲ ଥାଳିରେ ଅଛି ଛୁଇଁ ଆଳୁ ଭଜା, ଆଳୁ ଭଜା, ପଣସ କଠା, ବାଇଗଣ ଟମାଟର ଚଟଣି, ବଡ଼ି ଚୁରା ସାଙ୍ଗରେ ଆମ୍ବ। ତ ଏବେ ଆମ ପଖାଳ ଷ୍ଟାର୍ଟ କରିବା।
ବାସ୍, ବଢିଆ କଣ୍ଟେଣ୍ଟ।
ଆମ୍ବ ଛେଚେଟା ହଉଛି ଲାଷ୍ଟ।
ତମେ କାଇଁ ଖୋଜିକି ବଇଛ ଯାଇ ଦୋକାନ ପରେ?
ମତେ କହିଲା ବା।
ସେଠି ବସିବ, ମୁଁ ଚିକେନ ଖାଇବା ବଇଥିଲି।
ଶାନ୍ତି କିନ୍ତୁ ପୁରା।
ଭଲ ଢିଅରେ ବଇଛି। ଚଢି ପାରେ, ବରଫ ଉପରେ ଚଢି ଚଢି ଆସିବ ପାହାଡ଼ ପବନରେ ସବୁ ଖାଇଦେବ।
ଆମେ ଚାଲୁ ଏଇଟା ଗୋଠକୁ କ୍ଷୀରି ଖାଇବା ପାଇଁ। ଆମ ଆଗରେ ସବୁ ପିଲାମାନେ ଚିଣ୍ଟୁ ଭାଇ ଫିଣ୍ଟୁ ଭାଇ ସବୁ ଚାଲିଛନ୍ତି। ଚିଣ୍ଟୁ ଭାଇ, କାଳୁ, ଚନ୍ଦନ ଆସି ଚାଲୁ ଯା ଗୋଠରେ କ୍ଷୀରି ଖାଇବୁ। କ୍ଷୀରି ଖାଇକିରି ଆସିବୁ। ଆଉ ଦେଖିପାରୁଥିବେ ପୁରା ଆମେ ଯାଇ ପୁରା ସେଠି କ୍ଷୀରି ଖାଇବୁ ପୁରା। ଦେଖନ୍ତୁ, ଜୁମ୍ କରିଦେଉଛି। ଏ ଆଗରେ ଚିଣ୍ଟୁ ଭାଇ ଯାଉଛନ୍ତି।
କ୍ଷୀରି ଆସିଯାଇଛି। ନାଇଁ ନାଇଁ, ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ।
ସେ ଗୁଡ଼ଟା ଆମକୁ ଦେଇଥାନ୍ତା, ଗୁଡ଼ ଟିକେ କରିଦଉନ।
ହଁ, ଯାହା ହଉ।
ମିଠା ହେଇଗଲା, ମିଠା ହେଇଗଲା। ଗୁଡ଼ ଟିକେ ଆଣିଦେଲେ, ଗୁଡ଼ ଉପରେ ଗୁଡ଼ ଟିକେ, କ୍ଷୀରି ଟିକେ।
ଦେଖ ଦେଖ, କ୍ଷୀରି ଦେଖ, କହୁନଥିଲି ହୋଟେଲ।